ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ତୁମେମାନେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଚାଲ ଆମେ ଦେଖିବା ପ୍ରାଥମିକ ଚିକିତ୍ସା କ'ଣ କହୁଛି। ତୁମେ ଘରେ ଓ ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାର ଦେଖିଥିବ, ସେଗୁଡ଼ିକ ତଳେ ଲେଖ। ଆମେ ଘରେ କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ ଦେଖ। ଘରେ ପରିବା କାଟିବା ସମୟରେ ପନିକିରେ ହାତ କଟିବା, ଗ୍ୟାସରେ ରାନ୍ଧୁଥିବା ସମୟରେ ଅସାବଧାନତା ହେତୁ ହଠାତ୍ ଲୁଗାରେ ନିଆଁ ଲାଗିଯାଇ ବା ନିଆଁ ଲାଗିବା, ରାସ୍ତାରେ ଗଲାବେଳେ ଖାଲରେ ପଡ଼ି ଖଣ୍ଡିଆ ଖାବରା ହେବା, ଏଇସବୁ ଦୁର୍ଘଟଣା ଘରେ କିମ୍ବା ବାହାରେ ଆମକୁ ଘଟିଥାଏ। ଯେକୌଣସି ଦୁର୍ଘଟଣା ପ୍ରାଥମିକ ଚିକିତ୍ସା କାହାକୁ କୁହନ୍ତି, ଏଇଟାକୁ ମନେ ରଖିବ। ଦେଖ, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏଇଟା ତୁମେ ମନେ ରଖିବ। ଯେତେବେଳେ ହାତ କଟିଯାଉଛି କିମ୍ବା ମୁଣ୍ଡ ଫାଟି ଯାଉଛି, ଆମେ ପ୍ରଥମେ ଘରେ ଯେଉଁ ଚିକିତ୍ସାଟା କରୁଛେ, ମୁଣ୍ଡରେ ଆମେ କପଡ଼ା ବାନ୍ଧି ଦେଉଛେ କି ତାକୁ ଆମେ ଜୋର ଭିଡ଼ି ଦେଇକି କପଡ଼ା ବାନ୍ଧୁଛେ, କିମ୍ବା କଟିଯାଇଛି ହାତକୁ ଆମେ ଡେଟଲ୍ ପାଣିରେ ଟିକେ ଧୋଇ ଦେଉଛେ, ତାକୁ ବ୍ୟାଣ୍ଡେଜ୍ କରିଦେଉଛେ, ହାତରେ କପଡ଼ା ବାନ୍ଧୁଛେ, ତାପରେ ଆମେ ମେଡ଼ିକାଲକୁ ନେଉଛେ। ଯଦି ଜୋର ବ୍ଲଡ଼ ବାହାରୁଛି, ତାହେଲେ ଆମେ ମେଡ଼ିକାଲ ନେଉଛେ। ପ୍ରାଥମିକ ଚିକିତ୍ସା ଯେଉଁଟା ଆମେ ପ୍ରଥମେ କରିଥାଉ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଟିକେ ଲାଘବ କରିବା ଆଉ ଅବସ୍ଥାରେ ଉନ୍ନତି ଆଣିବା। ଯଦି ଜଣଙ୍କର ହାତ କଟିଯାଇଛି, ଆମେ ହଠାତ୍ ତାକୁ ମେଡ଼ିକାଲ ନେଇଯିବା, ତାହେଲେ ରାସ୍ତାରେ ଯାଉ ଯାଉ ତା ହାତ କଟିଥିବା ଯେଉଁ ରକ୍ତ ବାହାରି ତା ମେଡ଼ିକାଲ ଗଲାବେଳକୁ ତା ଦେହରୁ ଅଧେ ରକ୍ତ ସରିଯାଇଥିବ। ତେଣୁ ଆମେ ଯଦି ଚିକିତ୍ସା କରିଦେବା, ପ୍ରଥମେ ତାକୁ ହାତ କପଡ଼ା ଭିଡ଼ି ବାନ୍ଧିଦେବା, ତାହେଲେ ଏତେ ଆଉ ତା ହାତରୁ ରକ୍ତ ବାହାରିବନି ଏବଂ ମେଡ଼ିକାଲରେ ଗଲେ ସେ କ'ଣ ହେବ, ଟିକେ ସୁସ୍ଥ ହେଇପାରିବ, ରକ୍ତ ତାର ସରିଯାଇନଥିବ, ଦେହରେ ଥିବ। ତେଣୁ ଆମେ କ'ଣ କରିବା ନା ଇଏ ପ୍ରାଥମିକ ଚିକିତ୍ସା କରିବା। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟେ ବାକ୍ସରେ ରଖାଯାଏ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଦେଖିଥିବ, ସମସ୍ତଙ୍କ ଘରେ ସବୁ ଥିବ ଗୋଟେ ଗୋଟେ ବାକ୍ସ। ଏଥିରେ ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ, ଆସ ସେ ବିଷୟରେ ଆଲୋଚନା କରିବା। କୁକୁର କାମୁଡ଼ିଲେ ଆମେ କ'ଣ କରିବା ଦେଖ। ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା। ଯଦି କୁକୁର କାମୁଡ଼ୁଛି, ତାହେଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଯାଇ ଆମେ ଡାକ୍ତରଙ୍କ ପାଖକୁ ନେଇଯିବା। ତୁମେ ଜାଣିଛ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ପିଲାମାନେ, ଏ ବିଷୟଟି ବହୁତ ସୁନ୍ଦର ବିଷୟଟି ଏବଂ ତୁମମାନଙ୍କ ପାଇଁ ବହୁତ ଉପକାରୀ, କାରଣ ଆମେ ଆମର ଯାହା ସବୁ ନୀତିଦିନିଆ ଜୀବନରେ ଘଟୁଛି ସେଇ ବିଷୟରେ ସବୁ ଦେଇଛି। ତୁମେମାନେ ଜାଣିଲେ ମଧ୍ୟ ଆଖପାଖରେ ଯାହାର ଯଦି ଏସବୁ କିଛି ଅସୁବିଧା ହୁଏ, ତାହେଲେ ତୁମେ ମଧ୍ୟ ତାକୁ କହିପାରିବ ଏବଂ ତାଙ୍କ ଜୀବନ ବଞ୍ଚେଇ ପାରିବ। ତେଣୁ ବିଷୟଟିକୁ ଭଲ ଭାବରେ ବୁଝ ଏବଂ ଭଲସେ ମୂଳରୁ ଶେଷ ଯାଏ ଦେଖ। ଦେଖିଲେ ତୁମେ ବୁଝିପାରିବ ଏବଂ ତୁମେମାନେ ମଧ୍ୟ ଗୋଟେ ଛୋଟ ଛୋଟ ଡକ୍ଟର ହେଇପାରିବ। ତୁମ ଅଞ୍ଚଳରେ କେତେକ ଲୋକ ଘରେ ନିଶ୍ଚୟ କୁକୁର ପୋଷିଥିବେ। ସେମାନେ କୁକୁରକୁ କି ଇଞ୍ଜେକ୍ସନ୍ ଦେଇଥାନ୍ତି ଓ କାହିଁକି, ପଚାରି ବୁଝି ଲେଖ। ଦେଖିଥିବ, ପାଖରେ ସବୁ କୁକୁର ରଖିଥାନ୍ତି। ତେଣୁ କୁକୁରଙ୍କୁ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ୍ ଦିଆଯାଇଥାଏ। କାହିଁକି ନା କାରଣ ଏହା ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ୍। ଏହି ଇଞ୍ଜେକ୍ସନ୍ ନେବା ଦ୍ୱାରା କାମୁଡ଼ିଥିବା ବ୍ୟକ୍ତିକୁ ରୋଗ ହେବାର ସମ୍ଭାବନା ନଥାଏ। ଯଦି କୁକୁର କାମୁଡ଼ିଦେଲା ବାଇଚାନ୍ସ, ତାହେଲେ ତାକୁ ଆଉ ଜଳାନ୍ତକ ରୋଗ ହେବ ନାହିଁ। ସେଥିପାଇଁ କୁକୁରକୁ ଯିଏ ଘରେ ରଖୁଛନ୍ତି, ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ୍ ଦେଇଥାନ୍ତି। ତାପରେ ଏଠି ଦେଇଛି ଦେଖ ଚିତ୍ର ନା, ନାକରୁ ରକ୍ତ ବାହାରିଲେ କ'ଣ କରିବା? ନାକରୁ ଯଦି କାହାର ରକ୍ତ ବାହାରୁଥିବ, ତାହେଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ଏସବୁ କାମ କଲେ ଆମ ନାକରୁ ରକ୍ତ ବାହାରିବା ବନ୍ଦ ହେଇଯିବ। ଏଇସବୁ ନୀତିଦିନ ଆମ ଗାଉଁଲିରେ ହୁଏ ସବୁ ପିଲାମାନଙ୍କର। ତାପରେ ଦେଇଛି ଦେଖ, ଦୁର୍ଘଟଣା ଆଉ ପ୍ରାଥମିକ ଚିକିତ୍ସା। ହାତରେ ବାଣ ଫୁଟିଗଲେ କ'ଣ ପ୍ରାଥମିକ ଚିକିତ୍ସା କରିବା? ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ ପ୍ରାଥମିକ ଚିକିତ୍ସା କ'ଣ କରିବା, ସେଇ କଥା କହିଛି। କେଉଁ ଦୁର୍ଘଟଣା ପାଇଁ କେଉଁ ବ୍ୟବସ୍ଥା କରାଯାଏ, ସେ ଚିତ୍ର ଦେଖି ଆମେ ଲେଖିବା। ହାତରେ ଯଦି ବାଣ ଫୁଟି ପଡ଼ିଗଲେ ସଙ୍ଗେ ସଙ୍ଗେ ଆମେ କ'ଣ କରିବା ନା କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଉଚିତ। ରଖିଲେ ଆମ ହାତ ଥଣ୍ଡା ଲାଗିବ ଆଉ ଫଟକା ହେବ ନା। ରୋଷେଇ ସମୟରେ ସେମିତି ପିନ୍ଧା ଲୁଗାରେ ନିଆଁ ଲାଗିଗଲେ ଆମେ ସଙ୍ଗେ ସଙ୍ଗେ ବ୍ୟକ୍ତିର ଶରୀରକୁ କମ୍ବଳରେ ଘୋଡ଼ାଇ ଦେବା ଉଚିତ। କମ୍ବଳ ଘୋଡ଼େଇ ଦେଲେ ଆଉ କ'ଣ ହେବ?
ଦେହ ପୋଡ଼ିଯିବନି। ଏଥିରୁ ଆମେ ଜାଣିଲେ କ'ଣ ନା, କୌଣସି ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ପୋଡ଼ାଜଳାର କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବ କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବ। କିନ୍ତୁ ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା। ପାଣିରେ ବୁଡ଼ିଗଲେ ଆମେ କ'ଣ କରିବା ନା, ପାଣିରେ ବୁଡ଼ି ଯାଉଥିବା ସମୟରେ ଖଣ୍ଡେ ରସି, ଗାମୁଛା କିମ୍ବା ଲୁଗା ବୁଡ଼ି ଯାଉଥିବା ଲୋକ ନିକଟକୁ ପକାଇ ତାକୁ ଧରିବା ପାଇଁ ଆମେ କହିବା। ତାପରେ ତାକୁ କୂଳକୁ ଟାଣି ଆଣି ଚିତ୍ କରି ଶୁଆଇ ଦେଇ ତା ପେଟକୁ ଆମେ କ'ଣ କରିବା? ଜୋରରେ ଚିପିବା। ପେଟକୁ ଚିପିବା ଦ୍ୱାରା ପେଟରେ ଥିବା ପାଣି ବାହାରକୁ ବାହାରି ଆସିବ। ଆଉ କେଉଁ ଆସ ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକ ଜାଣିବା। ବିଷାକ୍ତ ଖାଦ୍ୟ ଖାଇଲେ। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ଏହା ପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା। ତୁମେ ଦେଖିଥିବ ଯେ ଗାଉଁଲିରେ, ଗାଁରେ କିଏ ସେ ବିଷ ଖାଇଥାଏ, ତାକୁ ମେଡ଼ିକାଲ ନେଲେ ସେମାନେ ଡକ୍ଟରମାନେ ତାଙ୍କୁ ପଟାସ ପାଣି ପିଇବାକୁ ଦିଅନ୍ତି। ସେ ପିଇଲା ପରେ ବାନ୍ତି ହେଇଯାଏ ଏବଂ ସେମାନେ ସୁସ୍ଥ ହେଇଯାଆନ୍ତି। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ କ'ଣ କରିବ? ଏଇଟା ଦେଖ, ଇମ୍ପୋର୍ଟାଣ୍ଟ କଥା। କେତେବେଳେ ବିଛା କିମ୍ବା କିଛି ବିଷାକ୍ତ ବିଷ ପୋକ କାମୁଡ଼ି ଦେଲେ ଆମର ବିନ୍ଧା ଛିଟିକା ହେଇଥାଏ, ଆମେ କ'ଣ କରିବା? ଦେଖ, ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ବିନ୍ଧା କମିଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବ। ଦେଖ, ତୁମେମାନେ ଏହାକୁ ସବୁ ଯଦି ଦେଖିବ, ଜାଣିବ, ଜାଣିଲେ ତୁମ ପାଖ ପଡ଼ୋଶୀର ଯଦି କାହାର ହେଇଥିବ, ତାହେଲେ ତୁମେମାନେ ମଧ୍ୟ ତାକୁ କହିପାରିବ ଏବଂ ତାଙ୍କର ଟିକେ କଷ୍ଟ ଲାଘବ କରିପାରିବ। ତ ସାପ କାମୁଡ଼ିଲେ କ'ଣ କରିବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ, ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆଶ୍ୱାସନା ଦିଅନ୍ତୁ, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲି ଦିଅନ୍ତୁ। କ୍ଷତ ସ୍ଥାନ ଉପରୁ କ୍ରେପ୍ ବ୍ୟାଣ୍ଡେଜରେ, ତାହା ନଥିଲେ ପତଳା ପତଳା ଲମ୍ବା କନା ହାଲକା ଭାବରେ ଗୁଡ଼ାଇ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ। ଗୋଡ଼କୁ କାମୁଡ଼ୁଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେହି ବ୍ୟକ୍ତିକୁ ଟେକି କରି ନେବା ଆଣିବା କରନ୍ତୁ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ SV ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। ତେଣୁ ଏହିସବୁ କାମ ଆମେ ଯଦି କରିବା, ତାହେଲେ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆମେ ବଞ୍ଚାଇ ପାରିବା। କ'ଣ କରିବା ଅନୁଚିତ? ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାର ମହୁରା, ଗଦ, ଚେରମୂଳି ବାଟି ଲଗାଇବା ଇତ୍ୟାଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା, ଦଉଡ଼ି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ବ୍ଲେଡ଼, ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। ଆମେ ସାଧାରଣତଃ ଗାଉଁଲିରେ ଏସବୁ କାମ କରିଥାନ୍ତି। ଯଦି ସାପ କାମୁଡ଼ିଛି, ସାଙ୍ଗେ ସାଙ୍ଗେ ଗୁଣି ଗାରେଡ଼ିକୁ ନେଇ ପାଖକୁ ନେଇଯିବେ ଝାଡ଼ିବା ପାଇଁ, କିମ୍ବା ମନ୍ଦିରକୁ ପାଣି ଢାଳିଲେ, 108 କଳସ ପାଣି ଢାଳିଲେ ସାପ ବିଷ ଝଡ଼ିଯିବ, ଏସବୁ ଆମର ଚିନ୍ତାଧାରା ଥାଏ। କିମ୍ବା ବ୍ଲେଡ଼ ଛୁରୀରେ କ'ଣ କରନ୍ତି, ସେ କ୍ଷତ ଜାଗାକୁ କାଟି ଦିଅନ୍ତି। ଏସବୁ କିଛି କରିବ ନାହିଁ, ଏସବୁ ମନା କରିଛି କରିବା ପାଇଁ। ତେଣୁ ଉପରେ ଯାହା ଦେଇଛି ସେଇଆକୁ ଆମେ କରିବା। ଉପରେ ଦିଆଯାଇଥିବା ଚିତ୍ରକୁ ଆମେ କ'ଣ କହୁ? ଏଇଟା ସମସ୍ତେ ଜାଣିଥିବ, ଥର୍ମୋମିଟର କହନ୍ତି। ଜ୍ୱର ହେଲେ ଆମେ ଜ୍ୱରର ତାପମାତ୍ରା ମାପିଥାନ୍ତି ଶରୀରର। ଏହାକୁ ଆମେ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ ନା, ଆମେ ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରିଥାଉ। ଥର୍ମୋମିଟର ଚିତ୍ରକୁ ଦେଖ। ଏଥିରେ ପାରଦ ନାମକ ଏକ ତରଳ ଧାତୁ ଥାଏ। ଏହି ଧାତୁ ତାପ ପାଇଲେ କାଚ ନଳୀ ଭିତରେ ପ୍ରସାରିତ ହୋଇ ଉପରକୁ ଉଠିଯାଏ। ଏହାକୁ ଆମେ କାଚ ନଳୀ ଦେଇ ବାହାର ପଟୁ ଦେଖିପାରୁ। ପାରଦର ଏହି ପ୍ରସାରଣ ଦ୍ୱାରା ଆମ ଶରୀରର ତାପମାତ୍ରା ଜାଣିପାରୁ। ତୁମେ ବ୍ୟବହାର କରୁଥିବା ସ୍କେଲର ଚିହ୍ନ ପରି ଏଥିରେ କେତେକ ଛୋଟ ବଡ଼ ଦାଗ ଦିଆଯାଇଥାଏ। ସବୁଠାରୁ ତଳ ଚିହ୍ନ ପାଖରେ 95 ଡିଗ୍ରୀ ଫାରେନହାଇଟ୍ ଚିହ୍ନ ପାଖରେ 110 ଡିଗ୍ରୀ ଫାରେନହାଇଟ୍ ଲେଖା ହେଇଥାଏ। ତୁମ ଦୁଇ ଚିହ୍ନର ମଝି ଅଂଶକୁ 15 ଭାଗରେ ବିଭକ୍ତ କରି 96 ଡିଗ୍ରୀ ଫାରେନହାଇଟ୍, 97 ଡିଗ୍ରୀ ଫାରେନହାଇଟ୍, 98 ଡିଗ୍ରୀ ଫାରେନହାଇଟ୍ ଇତ୍ୟାଦି କ୍ରମାନ୍ୱୟରେ ଗୋଟେ ଗୋଟେ ବଡ଼ ଗାର ତଳେ ଲେଖାଯାଇଥାଏ। ପୁଣି ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରି ଚିହ୍ନିତ କରାଯାଇଥାଏ। ଦେଖ, ଦେଇଛି ଯେମିତି। ଆମ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ନା 98.4 ଡିଗ୍ରୀ ଫାରେନହାଇଟ୍। ଥର୍ମୋମିଟର ଏହି ଡିଗ୍ରୀ ସୂଚାଇଥିବା ଦାଗକୁ ନାଲି ରଙ୍ଗରେ ଚିହ୍ନିତ କରାଯାଇଥାଏ। ଆମ ଶରୀରର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିଥାଉ। ଶରୀରର ତାପମାତ୍ରା ଅଧିକ ହୋଇଗଲେ ରୋଗୀର ମୁଣ୍ଡ ଧୋଇ ଦିଆଯାଏ, କାରଣ କ'ଣ ପଚାରି ଲେଖ। ଘରେ ବଡ଼ ଲୋକଙ୍କୁ ପଚାରି ବୁଝିବ।
କାରଣ ଯଦି ଜଣଙ୍କ ଶରୀରର ତାପମାତ୍ରା ଅଧିକ ହୋଇକି ରୋଗୀର ମୁଣ୍ଡ ଆମେ କ'ଣ ପାଇଁ ଧୋଇଥାନ୍ତି ନା, କାରଣ ରୋଗୀର ମୁଣ୍ଡ ଧୋଇଦେଲେ ଶରୀରରେ ଥିବା ତାପମାତ୍ରା କମିଯାଏ। ତୁମ ଘରେ ଯଦି କାହାର ଜ୍ୱର ହେଇଛି, ଅଧିକ ଜ୍ୱର ହେଇଯାଇଛି, ମୁଣ୍ଡ ତାହେଲେ ଅଧିକ ଗରମ ଲାଗୁଛି, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ମୁଣ୍ଡକୁ ଧୋଇଦେବ, ଯାହାଫଳରେ ଜ୍ୱର କମିଯିବ। ଆସ ଥର୍ମୋମିଟର ବ୍ୟବହାର ସମ୍ପର୍କରେ ଜାଣିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିବା। ଏଠି ଶିକ୍ଷକଙ୍କ ପାଇଁ ସୂଚନା ଦେଇଛି, ଶିକ୍ଷକ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କୁ ଥର୍ମୋମିଟର ଦେଖାଇବେ ଓ ପ୍ରତି ଡିଗ୍ରୀକୁ 10 ଭାଗରେ ବିଭକ୍ତ କରାଯାଇଥିବା ଅଂଶକୁ ଦେଖାଇବେ। ଏସବୁ ତୁମେମାନେ ତୁମ ବିଦ୍ୟାଳୟରେ ଯେତେବେଳେ ପଢ଼ା ହେବା ବିଷୟ ସାର୍ଙ୍କୁ କହି ତୁମେମାନେ ଥର୍ମୋମିଟର ଦେଖିବ। ତୁମେ ଜାଣିଛ କି ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ଏବେ ଡିଜିଟାଲ ଥର୍ମୋମିଟରରେ ଆମେ ସବୁ ଜାଣିପାରୁଛେ। ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ଚିକିତ୍ସା କ'ଣ? ତୁମ ପରିବାର ବା ପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ଦେଖିଥିବ। ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶ ପରିମାଣ କମିଯାଏ, ଶିଶୁଟି ଦୁର୍ବଳ ହୋଇଯାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ଲୁଣ ଚିନି ପାଣି। ଥଣ୍ଡା ହୋଇସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ପଇଡ଼ ପାଣି, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ପିଇବାକୁ ଦେବା। ଏହାପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା କରିବା ଆବଶ୍ୟକ। ଏସବୁ କରିଲେ ଯେଉଁ ଶିଶୁର ତରଳ ଝାଡ଼ା ହେଉଥିବ ସେ ସୁସ୍ଥ ହେବ। ତାହେଲେ ଆମେ ଏ ବିଷୟରୁ କ'ଣ ଶିଖିଲେ ନା, ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିକୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା କରିବାକୁ ପଡ଼ିଥାଏ, ଯାହାଫଳରେ ଆହତ ବ୍ୟକ୍ତିଟିର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୁଏ। ଏହିପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଶରୀରର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। ତରଳ ଝାଡ଼ା ହୋଇଥିବା ଶିଶୁକୁ ଚିନି ଲୁଣ ମିଶା ପାଣି, ପଇଡ଼ ପାଣି, ଘୋଳ ଦହି ପିଇବାକୁ ଦିଆଯାଏ। ଏଥିସହିତ ଶିଶୁକୁ ORS ମଧ୍ୟ ଦିଆଯାଏ। ଫଳରେ ଶରୀରର ଜଳୀୟ ଅଂଶ ପରିମାଣ କିଛି ମାତ୍ରାରେ ବଢ଼ିଥାଏ। ତାପରେ ଦେଇଛି ଦେଖ ପ୍ରଶ୍ନ ଉତ୍ତର। 1 ନମ୍ବର, ଠିକ୍ ଉକ୍ତିର ଡାହାଣ ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତିର ଡାହାଣ ପାଖରେ ଭୁଲ ଚିହ୍ନ ଦେବା। ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ, ଭୁଲ। ଆମେ ଘରେ ପ୍ରାଥମିକ ଚିକିତ୍ସା କରିକି ତାପରେ ଆମେ ଡାକ୍ତରଖାନା ନେଇଥାନ୍ତି। ଥର୍ମୋମିଟର ଶରୀରର ତାପମାତ୍ରା ମପାଯାଇଥାଏ, ଠିକ୍। ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଖାଇବାକୁ ଦିଆଯାଏ ନାହିଁ, ଭୁଲ। ଶିଶୁ ଯଦି ଆମେ ଗାଉଁଲିରେ କେତେକ ଦେଖିଥିବେ, ସବୁ ଆଗକାଳିଆ ସ୍ତ୍ରୀ ଲୋକ ବା ସବୁ କହନ୍ତି ଯେ ଯାହାର ଝାଡ଼ା ହେଉଛି ତାକୁ ଖାଇବାକୁ ପାଣି ପିଇବାକୁ କିଛି ଦିଅନି, କିନ୍ତୁ ଏଇଟା ଭୁଲ କଥା। ଯେ ଯାହାର ଝାଡ଼ା ହେଉ ତାକୁ ଆମେ ଯେତେ ପାଣି ପିଇବାକୁ ଦେବା। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଠିକ୍। ପାଣିରେ ବୁଡ଼ି ଯାଉଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା, ଠିକ୍। ତାପରେ 2 ନମ୍ବର ଦେଇଛି ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା 3ଟି ଜିନିଷର ନାମ। ଆମେ ପୂର୍ବ ବିଷୟ ଆମେ ପୂର୍ବ ଇଏରେ ପଢ଼ିଲେ ଆମେ ପ୍ରଥମରୁ କ'ଣ ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥାଏ ନା ତୁଳା, ବ୍ୟାଣ୍ଡେଜ୍ କପଡ଼ା, କଇଁଚି। 3 ନମ୍ବର କହିଛି ଥର୍ମୋମିଟର ଚିତ୍ର ଅଙ୍କନ କର। ତାହେଲେ ଦେଖ ଏଇଭଳି ଥର୍ମୋମିଟର ଚିତ୍ର ତୁମେ ଆଙ୍କିଦେବ। ମୁଁ ତ ଚିତ୍ରଟା ଆଙ୍କିନି, ତୁମେମାନେ ଏଇଭଳି ଭାବରେ ବହୁତ ସୁନ୍ଦର ସହଜ ବି ତୁମେ ଚିତ୍ର ଆଙ୍କିପାରିବ ସ୍କେଲ୍ ସାହାଯ୍ୟରେ। 4 ନମ୍ବର କହୁଛି କାରଣ ଦର୍ଶାଅ। ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ, କାରଣ କ'ଣ ନା ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ, କାରଣ 2 ମିନିଟରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ୍ ତାପମାତ୍ରା ଜାଣିହେବ ନାହିଁ। ଖ ଦେଇଛି ସାପ କାମୁଡ଼ିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ କାହିଁକି, କାରଣ କ'ଣ ନା ସାପ କାମୁଡ଼ିବା ମାତ୍ରେ ତା'ର ବିଷ କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶେ। ସେହି ବିଷାକ୍ତ ରକ୍ତ ଶରୀରର ଚାରିଆଡ଼େ ଖେଳାଇ ହୋଇଯାଏ, ଫଳରେ ଅଳ୍ପ ସମୟ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ଘଟେ। ତେଣୁ ସାପ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଜୋରରେ ବାନ୍ଧିଦେଲେ ସାପର ବିଷ ପୁରା ଶରୀରରେ ଖେଳାଇ ହୋଇପାରେ ନାହିଁ। କ'ଣ କରିବ ଲେଖ। ତାହେଲେ 5 ନମ୍ବର କ'ଣ କରିବା ଲେଖ ଦେଇଛି ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ଆମେ କ'ଣ କରିବା ନା ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ପୋଡ଼ା ସ୍ଥାନରେ ପୋଡ଼ା ଜଳା ବନ୍ଦ ହେବା ପର୍ଯ୍ୟନ୍ତ ବରଫ ରଖିବା ବା ଥଣ୍ଡା ପାଣି ଢାଳିବା ଦରକାର। ତାପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଲଗାଇବା। ଖ ଦେଇଛି ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବା ନା ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ ପିଲାଟିକୁ ପାଣିରୁ ଉଠାଇ ପେଟ ଛାତି ତଳକୁ କରି ମୁହଁ ମାଡ଼ି ଶୁଆଇ ପିଠିରେ ଚାପ ଦେଲେ ପାଟି ବାଟେ ପିଇଥିବା ପାଣି ବାହାରି ଆସେ। ଏହାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ଗ ଦେଇଛି ମୁଣ୍ଡ ଫାଟିଗଲେ କ'ଣ କରିବା ନା ମୁଣ୍ଡ ଫାଟିଗଲେ କ୍ଷତ ସ୍ଥାନକୁ ସଙ୍ଗେ ସଙ୍ଗେ ହାତରେ ଚାପି ଧରି ରଖିବା ଉଚିତ, ନଚେତ ଅଧିକ ରକ୍ତ ବାହାରିବାର ସମ୍ଭାବନା ଥାଏ। ତାପରେ ଫଟା ସ୍ଥାନକୁ ଭଲରେ ପୋଛି ସଫା କପଡ଼ାରେ ବାନ୍ଧିଦେବା ଦରକାର, ଯେପରି ଧୂଳି ବସି ନଯାଏ। ଏହାପରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ତେଣୁ ଆଜି ତ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ତାହେଲେ ତୁମେମାନେ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ତୁମେମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.